ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଚଟଣିର ରେସିପି ନେଇକି ଆସିଛି, ଯାହାକୁ ଝରଣା ଦାସ ମ୍ୟାଡ଼ାମ୍ ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ୍, ଆପଣ କୌଣସି ଗୋଟେ ଚଟଣିର ରେସିପି ଦିଅନ୍ତୁ ଯାହାକୁ ଚିକେନ୍ କବାବ ସହିତ ଖାଇହେବ।
ଏହି ଚଟଣିକୁ ଆପଣ ଚିକେନ୍ ପକୋଡ଼ା, କବାବ, ଟିକ୍କା ବା କୌଣସି ବି ଚିକେନର ଷ୍ଟାର୍ଟର ଆଇଟମ୍ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ।
ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମୁଁ ଏଠି ଗୋଟେ ବାଉଲରେ ପାଖାପାଖି ଗୋଟେ କପ୍ ଠିକ୍ ଦହି ନେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଟିକେ ବିଟ୍ ଲୁଣ ଆଡ଼୍ କରିଦେଉଛି ଆଉ ଏହାକୁ ଏମିତି ଭଲ କରିକି ମିକ୍ସ କରି ନେଉଛି। ଆପଣ ମିକ୍ସ କଲାବେଳେ ମନେ ରଖିବେ, ଏହାକୁ ଭଲ କରି ମିକ୍ସ କରିବେ, ବିଲକୁଲ ବି ଲମ୍ପସ୍ ରଖିବେନି। ପୁରା କ୍ରିମ୍ ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଏହାକୁ ଏମିତି ଭଲ କରି ଫେଣ୍ଟି ନେବେ। ଯଦି ଆପଣଙ୍କ ପାଖରେ କୌଣସି ହ୍ୟାଣ୍ଡ ବିଟର୍ ଥାଏ, ଆପଣ ସେଥିରେ ମଧ୍ୟ ଏହାକୁ ଏମିତି ଭଲ କରି ବିଟ୍ କରିପାରିବେ, ନହେଲେ ଏମିତି ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏହାକୁ ବିଟ୍ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ପାଖାପାଖି ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିଦେଉଛି, କାହିଁକିନା ଏଇଟା ଟିକେ ଅଧିକ ଥିକ୍ ଅଛି। ଏବେ ଏହାକୁ ମଧ୍ୟ ଭଲ କରିକି ଏମିତି ବିଟ୍ କରି ନେଉଛି। ଏଥିପାଇଁ ସବୁବେଳେ ଥିକ୍ ଦହି ହିଁ ୟୁଜ୍ କରିବେ ଆଉ ବିଲକୁଲ ବି ଖଟା ଦହି ୟୁଜ୍ କରିବେ ନାହିଁ। ଦେଖନ୍ତୁ, ଏବେ ଦହିଟା ମୋର କେତେ କ୍ରିମି ଦେଖାଯାଉଛି। ବର୍ତ୍ତମାନ ମୁଁ ଏଠି ଗୋଟେ ଷ୍ଟୋନ୍ ମିକ୍ସି ନେଇଯାଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡର ଜଗ୍ ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ଏବେ ଏଥିରେ ଗୋଟେ ମୁଠା ପାଖାପାଖି ଫ୍ରେଶ୍ ପୁଦିନା ପତ୍ର ଆଡ଼୍ କରିଦେଉଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଟିକେ ଭାଙ୍ଗିକି ଆଡ଼୍ କରିଦେଉଛି। ଆପଣ ଯଦି ଅଧିକ ତିକା ଖାଆନ୍ତି, ତାହେଲେ ଲଙ୍କାର କ୍ୱାଣ୍ଟିଟି ଏଠି ବଢ଼େଇ ପାରିବେ। ଏବେ ଏସବୁକୁ ମୁଁ ଏମିତି ଭଲ କରିକି ଛେଚି ନେଉଛି, ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଆପଣ ଚାହିଁଲେ ଏସବୁ ଇନଗ୍ରିଡ଼ିଏଣ୍ଟ ସହିତ ଟିକେ ଦହି ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ଗ୍ରୀନ୍ ପେଷ୍ଟ ମୋର ପୁରା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଏହାକୁ ସାଇଡ଼୍ କରି ନେଉଛି ଆଉ ଫେଣ୍ଟିକି ରଖିଥିବା ଦହିକୁ ନେଇଯାଉଛି। ଏବେ ଏଥିରେ ସେଇ ଗ୍ରୀନ୍ ପେଷ୍ଟକୁ ଆଡ଼୍ କରିଦେଉଛି। ଆପଣ ଏହାର କ୍ୱାଣ୍ଟିଟି ଟିକେ ଅଧିକ ମଧ୍ୟ ରଖିପାରନ୍ତି। ତ ପାଖାପାଖି ଏଠି 2 ଛୋଟ ଚାମଚ ମୁଁ ଏଠି ଆଡ଼୍ କରିଦେଉଛି ଗ୍ରୀନ୍ ପେଷ୍ଟ। ବର୍ତ୍ତମାନ ସେଇ ଷ୍ଟୋନ୍ ମିକ୍ସିରେ ମୁଁ ଟିକେ ଖାଲି ପାଣି ଆଡ଼୍ କରିଦେଉଛି ଆଉ ତାକୁ ଧୋଇକି ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏହାକୁ ମୁଁ ଭଲ କରିକି ଏମିତି ବିଟ୍ କରିନେବି, ଯାହାଫଳରେ ଗ୍ରୀନ୍ ଚଟଣି ଆଉ ଦହି ଭଲ ଭାବରେ ମିକ୍ସ ହେଇଯିବ। ଦେଖିପାରୁଛନ୍ତି, ଚଟଣିଟା କେତେ କ୍ରିମି ଆଉ ଗ୍ରୀନ୍ କଲର୍ ହେଇଯାଇଛି। ଏହାକୁ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ, କିନ୍ତୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆପଣ ଏହାକୁ ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଘରେ ତିଆରି କରିପାରିବେ। ତେଣୁ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe. Thank you.